ଯୋଉ ସୁଭଦ୍ରା ଯୋଜନାକୁ ନେଇ ଅପେକ୍ଷା ଥିଲା ବା ଉତ୍କଣ୍ଠା ଥିଲା ମହିଳାଙ୍କ ମଧ୍ୟରେ, ସେ ଉତ୍କଣ୍ଠା ବର୍ତ୍ତମାନ ଶେଷ ହୋଇଛି, କାରଣ ସମସ୍ତଙ୍କ ଆକାଉଣ୍ଟକୁ ଧୀରେ ଧୀରେ ବର୍ତ୍ତମାନ ଟଙ୍କା ଯାଉଛି। ଜଗତସିଂହପୁରରେ ସରୋଜ ଅଛନ୍ତି, ତାଙ୍କ ପାଖକୁ ଯିବା। ସରୋଜ, ଯେତେବେଳେ ମହିଳା ହିତାଧିକାରୀଙ୍କ ପାଖକୁ 4999 ଲେଖାଏଁ ଟଙ୍କା ଯାଇଛି, ସମସ୍ତେ ବେଶ ଖୁସି ଅଛନ୍ତି। ୟା ଭିତରେ ଆପଣ କଣ ଦେଖୁଛନ୍ତି, କଣ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଆକାଉଣ୍ଟକୁ ଆସିବା ପରେ ଟଙ୍କା ମହିଳାମାନେ କଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେତେବେଳେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି, ସମସ୍ତଙ୍କ ଆକାଉଣ୍ଟକୁ ଆମେ ଏଠି ଦେଖୁଥିଲୁ, ଏଠି ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ମହିଳାଙ୍କ ସହିତ କଥା ହେବା। ଦେଖନ୍ତୁ, ଏ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ 4999 ଟଙ୍କା ଆସିଛି ଏବଂ ଆଗରୁ ମଧ୍ୟ ଟଙ୍କାଟେ ଆସିଥିଲା। ତେଣୁ ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏଇ ବଟମ ଦାବିବେ ଏବଂ ଆମ ଆକାଉଣ୍ଟକୁ ଟଙ୍କା ଆସିବ। ତେଣୁ ଏ ଖୁସିର ମୁହୂର୍ତ୍ତ ଆଜି ନିଶ୍ଚିତ ଭାବରେ ଯଦି କହିବା ଆଜି ମହିଳାମାନଙ୍କ ପାଇଁ, କଣ କହିବେ ଆଜ୍ଞା?
ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଆମେ ନମସ୍କାର ଜଣାଉଛୁ। ସିଏ ଆମର ମା ମାନଙ୍କୁ ସେ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ନିଜେ କେମିତି ସ୍ୱାବଲମ୍ବୀ ହେବେ ସେଥିପାଇଁ ବି ବହୁତ ଚିନ୍ତା କରିଛନ୍ତି। ତେଣୁକରି ଆମେ ଯେତେବେଳେ ସୁଭଦ୍ରା ଯୋଜନା ପଇସା ଟଙ୍କାଟେ ପାଇଲୁ, ଆମେ ଭାବିନଥିଲୁ କେବେ ଟଙ୍କାଟେ ପାଇ 5000 ଟଙ୍କା ଆମେ ପାଇବୁ ବୋଲି। ତେଣୁକରି ଯେଉଁଦିନ ଟଙ୍କାଟେ ପାଇଲୁ, ଆମେ ନିଶ୍ଚୟ ଭାବିଲୁ ନା ଟଙ୍କାଟା ଆସିଛି ମାନେ ନିଶ୍ଚୟ ଆମ ପାଖକୁ 4999 ଟଙ୍କା ଆସିବ। ତେଣୁକରି ଆମେ ଏ ପଇସାଟାକୁ ଫାଲତୁରେ ଖର୍ଚ୍ଚ ନ କରିକିରି ଆମର ପିଲାର ପାଠ ପଢ଼ିବା ପାଇଁ ଆମେ ଲଗେଇ ପାରିବୁ କିମ୍ବା ବିଜନେସ୍ କରିପାରିବୁ। ଆମେ ଆମ ସୁବିଧା ଦେଖିକିରି ଟଙ୍କାକୁ ଖର୍ଚ୍ଚ କରିବୁ।
ମହିଳାମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଟଙ୍କା ଆସିବା ପରେ। ଆପଣଙ୍କର ମଧ୍ୟ ଟଙ୍କା ଆସିଛି, ଆପଣ କଣ କରିବେ ଏ ଟଙ୍କାକୁ?
ଏ ଟଙ୍କା ନେଇ ମୁଁ ପ୍ରଥମେ ବ୍ୟୁଟି ପାର୍ଲର ଟ୍ରେନିଂ ନେଇଥିଲି, ସେଟା ମୁଁ କରିପାରିନଥିଲି। ପଇସା ପାଇଲା ପରେ ମୁଁ ନିଶ୍ଚିତ ରୂପେ ବ୍ୟୁଟି ପାର୍ଲର କରିକି ମୁଁ ନିଜେ ମୁଁ ରୋଜଗାରକ୍ଷମ ହେଇପାରିବି।
କଣ ଆପଣଙ୍କର ଆଶା ଥିଲା, କେମିତି ଟଙ୍କା ପାଇବେ ବୋଲି ଆଶା ଥିଲା?
ହଁ, ମୋର ନିଶ୍ଚିତ ଉପରେ ଥିଲେ। କଥା ଦେଇ କଥା ରଖିଲେ ଆମ ସରକାର, କଥା ଦେଇ କଥା ରଖିଲେ। ବହୁତ ବହୁତ ଧନ୍ୟବାଦ ଆମର ପ୍ରଧାନମନ୍ତ୍ରୀକୁ, ବହୁତ ଧନ୍ୟବାଦ। ତା ସହିତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ସରକାରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆପଣ ଟଙ୍କାଟା ଯେତେବେଳେ ପାଇଥିଲେ, ଯେତେବେଳେ ପୁଣି ଆଜି 4999 ଟଙ୍କା ପାଇଛନ୍ତି, ଆପଣ ବ୍ୟୁଟି ପାର୍ଲର କରିବେ ବୋଲି କହୁଥିଲେ, କଣ କେତେ ମାନେ ଆପଣଙ୍କର?
ନିଶ୍ଚିତ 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 ରୂପେ। ମୁଁ ଆଗରୁ କରିପାରୁନଥିଲି, କାରଣ ମୋ ପାଖରେ ଅର୍ଥ ନଥିଲା। ଆମ ସରକାର ଯାହା ହଉ ଆମ ପାଇଁ ଏଭଳି ଯୋଜନା କରିଛନ୍ତି, ଆଉ ମଧ୍ୟ ସେ ଆଗକୁ ଏଇଭଳି ଯୋଜନା ମାନ କରିବେ। ଆଉ ମୁଁ କହି ରଖିବି ଯେ ଆଉ ଯୋଉ ଭଉଣୀମାନଙ୍କର ପଇସା ଆସିନି, ନିଶ୍ଚିତ ରୂପେ ସେମାନେ ମଧ୍ୟ ଆଶା ରଖିବେ, ସେମାନଙ୍କର ନିଶ୍ଚିତ ଆସିବ।
କେତେ ଉତ୍ସାହିତ ଅଛନ୍ତି ମହିଳାମାନେ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିଛି।
ଉତ୍ସାହିତ ଅଛୁ, ଟଙ୍କାଟେ ମଧ୍ୟ ଆସିଛି। ଆମ ସରକାରକୁ ଆମେ ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ 5000 ନିଶ୍ଚିନ୍ତ ଆସିବ।
ଆଜି ମହିଳା।